ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆଜି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆମ ଅଞ୍ଚଳକୁ ପ୍ରତିବର୍ଷ ଛତିଆ ମଠରୁ ଆସନ୍ତି ଗାଁ ପରିକ୍ରମା କରିବା ପାଇଁ। ଆଉ ସେମାନେ ବର୍ତ୍ତମାନ ଆସୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଧରି। ଗ୍ରାମ ପରିକ୍ରମା ଚାଲିଛି। ତାହେଲେ ଦେଖିବା କେମିତି ସେମାନେ ପରିକ୍ରମା କରୁଛନ୍ତି ଏବଂ ଠାକୁରଙ୍କ ନାମ ଧରି ଗ୍ରାମ ପରିକ୍ରମା କରୁଛନ୍ତି। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମରେ ପରିକ୍ରମା କରୁଛନ୍ତି, ଛତିଆରୁ ଆସିଛନ୍ତି। ପ୍ରତିବର୍ଷ ଛତିଆରୁ ଆସନ୍ତି। ଏମିତି ଗ୍ରାମ ପରିକ୍ରମା ହୁଏ। ଗାଁ ଗାଁ ବୁଲି ସେମାନେ। ଆଉ ଦେଖନ୍ତୁ କେମିତି ଗାଁରେ ପରିକ୍ରମା କରୁଛନ୍ତି। ଶଙ୍ଖ ଧ୍ୱନିରେ ଗାଁ ପ୍ରକମ୍ପିତ ହେଉଛି। ପ୍ରାୟତଃ ପ୍ରତ୍ୟେକ ଘର ଶଙ୍ଖ ବାଜୁଛି, ଶଙ୍ଖ ହୁଳହୁଳରେ ନାଦ ଚାଲିଛି। କୀର୍ତ୍ତନ ମଣ୍ଡଳୀ ଗାଁରେ ପରିକ୍ରମା କରୁଛି। ଆପଣ ଦେଖୁଛନ୍ତି କେମିତି ପରିକ୍ରମା ଚାଲିଛି। ଗାଁର ଲୋକମାନେ ଠାକୁରଙ୍କୁ ଚାଉଳ ଏବଂ କିଛି କିଛି ପଇସା ପତ୍ର ସାହାଯ୍ୟ ଏମାନଙ୍କୁ କରାଯାଏ। ଆଉ ମାନେ ପ୍ରତ୍ୟେକ ବର୍ଷ ଆମ ଗାଁକୁ ଆସନ୍ତି। ଦେଖନ୍ତୁ ଏମିତି ଠାକୁରଙ୍କ ପାଇଁ, ଠାକୁରଙ୍କର କଲ୍ୟାଣ ପାଇଁ ଚାଉଳ, ପଇସା। ଗ୍ରାମ ପରିକ୍ରମା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଆମର ବର୍ତ୍ତମାନ ଦେଖୁଥିବେ ଆପଣମାନେ, ପ୍ରାୟତଃ 30-40 ଜଣ ଭକ୍ତ ଛତିଆ ମଠରୁ ଆସିଛନ୍ତି। ଏମିତି ପ୍ରତ୍ୟେକ ବର୍ଷ ସେମାନେ ଏହି ସମୟରେ ପ୍ରାୟତଃ ଗାଁକୁ ଆସିଥାନ୍ତି ଏବଂ ଠାକୁରଙ୍କ ପାଇଁ କିଛି ସାହାଯ୍ୟ ମଧ୍ୟ ଲୋକମାନେ କିଛି କିଛି ଦିଅନ୍ତି। ଆଉ ଆପଣମାନେ ଦେଖୁଥିବେ ଏମିତି କୀର୍ତ୍ତନ, ଝାଞ୍ଜ, କରତାଳ ବାଜୁଛି ଏବଂ ଗାଁରେ ପ୍ରାୟତଃ ଶଙ୍ଖ ଧ୍ୱନିରେ ଫାଟି ପଡ଼େ। ଭଲ ଲାଗେ, ଗାଁରେ ଭଲ ଲାଗେ। ପ୍ରତ୍ୟେକ ବର୍ଷ ଆସନ୍ତି ଏମାନେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ଟିକୁ ଦେଖିଲେ, କେମିତି ଲାଗିଲା ମତାମତ ଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।